ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁରିୟସ୍ ଓଡ଼ିଆରେ। ସାଙ୍ଗମାନେ, ଏହି ଭିଡ଼ିଓ ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ତିଆରି କରିଥିଲୁ, ଯେଉଁଥିରେ ଆପଣମାନଙ୍କୁ ଆମେ କହିଥିଲୁ ଆପଣଙ୍କର ଟପିକ୍ ବା ଆପଣଙ୍କର ସବଜେକ୍ଟକୁ ନେଇ ଆମେ ଭିଡ଼ିଓ ତିଆରି କରିବା ଆରମ୍ଭ କରିଦେଇଛୁ। ଆଉ ଆଜିର ଏହି ଟପିକ୍ଟି ସଜେଷ୍ଟ କରିଥିଲେ ଆମର ସୌମ୍ୟ ଭାଇ, ଯିଏକି ଆମ ୟୁଟ୍ୟୁବ୍ ଚ୍ୟାନେଲର ଜଣେ ଭ୍ୟାଲୁଏବଲ୍ ସବସ୍କ୍ରାଇବର ଅଟନ୍ତି। ଭାଇଙ୍କର ଟପିକ୍ଟି ଥିଲା how to consistency in any work। ଆଉ ଭାଇଙ୍କୁ ମୁଁ କଂଗ୍ରେଚୁଲେସନ୍ ଜଣାଇବାକୁ ଚାହୁଁଛି, କାରଣ ଭାଇଙ୍କର ଏହି ଟପିକ୍ ସଜେଷ୍ଟ ଠାରୁ ଆରମ୍ଭ ହୋଇଛି ଆମର ଏହି ନୂଆ ଏପିସୋଡ଼, ଯାହାର ନାଁ ହେଲା ମୋ ଷ୍ଟୋରି। ଆପଣମାନେ ମଧ୍ୟ ଆପଣଙ୍କ ଷ୍ଟୋରିକୁ କମେଣ୍ଟରେ ଜଣାଇ ପାରିବେ ଅବା ଆପଣଙ୍କର ଟପିକ୍କୁ କମେଣ୍ଟରେ ଜଣାଇ ପାରିବେ, ଯେଉଁ ଟପିକ୍ ଉପରେ ଆମେ ଭିଡ଼ିଓ ତିଆରି କରିବୁ। ତେବେ ସାଙ୍ଗମାନେ, ଆସନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ମୋର ପର୍ସନାଲ ଏକ୍ସପିରିଏନ୍ସ ଆଉ ଇଣ୍ଟରନେଟ୍ ରିସର୍ଚ୍ଚରୁ ସଂଗୃହୀତ କରାଯାଇଛି। ଯଦି ଆପଣ ରିଏଲି କନସିଷ୍ଟେନ୍ସି ଚାହୁଁଛନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ତ ନିଶ୍ଚୟ ଭାବରେ ଫଲୋ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରିକମେଣ୍ଡ କରିବି, ଆପଣ The Power of Your Subconsciousness Mind, ଯାହାକି ଜୋସେଫ ମୁର୍ଫେଙ୍କ ଦ୍ୱାରା ଲେଖାଯାଇଥିଲା, ସେ ବହିକୁ ଆପଣ ନିଶ୍ଚୟ ପଢ଼ନ୍ତୁ। How to consistency in any work। ସାଙ୍ଗମାନେ, ଥରେ ବିଲ୍ ଗେଟ୍ସ ଆଉ ୱାରେନ୍ ବଫେଟଙ୍କୁ ଅଲଗା ଅଲଗା ରୁମ୍ରେ କୋଶ୍ଚିନ୍ ପଚରାଗଲା, ଗୋଟିଏ ଲିଡରସିପ୍ର ମୁଖ୍ୟ କ୍ୱାଲିଟି କ'ଣ? ସରପ୍ରାଇଜିଂ, ଦୁଇ ଜଣଙ୍କର ଉତ୍ତର ସମାନ ଥିଲା, ଆଉ ତାହା ଥିଲା ଫୋକସ୍। ଯଦି ଆପଣ ଫୋକସ୍ଡ ଅଛନ୍ତି କୌଣସି ଜିନିଷ ଉପରେ, ତେବେ ଆପଣ ତାକୁ ଆଚିଭ୍ କରିପାରିବେ ସହଜରେ। ଠିକ୍ ସେହିପରି ଯଦି ଆପଣ କନସିଷ୍ଟେନ୍ସି ରହିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମ ପଏଣ୍ଟ ହେଲା ଆପଣଙ୍କର କ୍ଲିୟର ଭିଜନ ବା କ୍ଲିୟର ଗୋଲ୍ ରହିବା ଦରକାର। ମୋଷ୍ଟ ଅଫ୍ ଟାଇମ୍ ଏପରି ହୋଇଥାଏ, ଆମେ କ'ଣ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଆମେ କ୍ଲିୟର ନଥାଉ। ତେଣୁ ଆପଣମାନଙ୍କର ଗୋଲ୍କୁ ପୁରା କ୍ଲିୟର ରଖନ୍ତୁ। ଆପଣଙ୍କ ସବକନସିୟସନେସ୍ ମାଇଣ୍ଡକୁ ଗୋଟିଏ କ୍ରିଷ୍ଟାଲ କ୍ଲିୟର ମେସେଜ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ସବକନସିୟସନେସ୍ ମାଇଣ୍ଡ ମଧ୍ୟ ଜାଣିପାରିବ କି ଆପଣଙ୍କର ଆକ୍ଚୁଆଲି ଗୋଲ୍ କ'ଣ। ତେବେ ଯାଇ ଆପଣଙ୍କର ଗୋଲ୍ ହିଁ ଆପଣଙ୍କୁ ମୋଟିଭେଟ୍ କରିବ ତାକୁ ପୂରଣ କରିବା ପାଇଁ। ପଏଣ୍ଟ ନମ୍ବର 2 ହେଲା କ୍ରିଏଟ୍ ଏ ସେଡ୍ୟୁଲ୍। ଆପଣ ଗୋଟିଏ ସେଡ୍ୟୁଲ୍ ତିଆରି କରନ୍ତୁ ଆପଣଙ୍କର ସେହି ସ୍ପେସିଫାଇ କାମ କରିବା ପାଇଁ। ଆଉ ସବୁବେଳେ ଧ୍ୟାନ ରଖନ୍ତୁ, ଆପଣ ସେହି ସେଡ୍ୟୁଲ୍ରେ କେବଳ ସେଇ କାମ ହିଁ କରିବେ ଯେଉଁ କାମ ଆପଣଙ୍କୁ ଆପଣଙ୍କ ଗୋଲ୍କୁ ପୂରଣ କରିବାକୁ ସାହାଯ୍ୟ କରିବ। ଆଉ ଧ୍ୟାନ ରଖନ୍ତୁ, ସେହି କାମ ସବୁବେଳେ ଡିପ୍ ୱାର୍କ ହେବା ଆବଶ୍ୟକ, ନା କି ସେଲୋ ୱାର୍କ। ଯଦି ଆପଣ ଡିପ୍ ୱାର୍କ କରୁଛନ୍ତି, ତେବେ ଆପଣ ରେଜଲ୍ଟ ପାଇପାରିବେ। ସେଲୋ ୱାର୍କରେ କୌଣସି ରେଜଲ୍ଟ ମିଳିପାରିବ ନାହିଁ। ବିଜ୍ଞାନ ଏହା ପ୍ରୁଭ୍ କରିଦେଇଛି ଯେ ମଲ୍ଟିଟାସ୍କିଂ ଠିକ୍ ନୁହେଁ। ତେଣୁ ମଲ୍ଟିଟାସ୍କିଂ ଛାଡ଼ି ସିଙ୍ଗଲ ଟାସ୍କ ଉପରେ ଫୋକସ୍ କରନ୍ତୁ। କାରଣ ଯଦି ଗୋଟିଏ ମ୍ୟାଗ୍ନିଫିକେନ୍ସ ଗ୍ଲାସରେ ଆମେ ପୁରା ସନଲାଇଟକୁ ଏକତ୍ରିତ କରିଦେବା, ତେବେ ସେହି ଜାଗାରେ ନିଆଁ ଲାଗିଯିବ। ଠିକ୍ ସେହିପରି ଆମେ ଆମ ଫୋକସ୍କୁ ଗୋଟିଏ ଜାଗାରେ କେନ୍ଦ୍ରିତ କରିବା, ତେବେ ଯାଇ ସେଥିରୁ ରେଜଲ୍ଟ ପାଇପାରିବା। ଅଦରୱାଇଜ୍ ଆମେ ତିଆରି କରିଥିବା ସେଡ୍ୟୁଲ୍ର କୌଣସି ଭ୍ୟାଲୁ ରହିବ ନାହିଁ। ଆପଣଙ୍କ ସେଡ୍ୟୁଲ୍ରେ ସବୁବେଳେ ଏହିପରି ଗୋଟିଏ କାମକୁ ରଖନ୍ତୁ, ଯେଉଁ କାମ ଆପଣଙ୍କ ଗୋଲ୍କୁ ପୂରଣ କରିବାରେ ସାହାଯ୍ୟ କରିବ। ଆଉ ସେହି କାମକୁ ଡିଭାଇଡ଼ କରି ରଖନ୍ତୁ। ଯେପରି ଯଦି ଆପଣଙ୍କର ଇୟରଲି ଗୋଲ୍ ଅଛି, ତେବେ ତାକୁ ଡିଭାଇଡ଼ କରନ୍ତୁ ମନ୍ଥଲିରେ, ଆଉ ସେଇ ମନ୍ଥଲିକୁ ଡିଭାଇଡ଼ କରନ୍ତୁ ୱିକଲିରେ, ଆଉ ୱିକଲିକୁ ଡିଭାଇଡ଼ କରନ୍ତୁ ଡେ ହିସାବରେ। ଆଉ ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଡେ ହିସାବରେ ଆପଣଙ୍କର ଗୋଲ୍ର ସେହି ଟାସ୍କକୁ କରିବେ, ସେତେବେଳେ ଆପଣ ନିଜକୁ ସବୁବେଳେ ଗ୍ରାଟିଚ୍ୟୁଡ଼ ଫିଲ୍ କରାନ୍ତୁ। ଆପଣ ଚାହିଁଲେ ଆପଣଙ୍କ ପାଇଁ ୱିକଲି ଆଉ ମନ୍ଥଲି ରିୱାର୍ଡ଼ ମଧ୍ୟ ରଖିପାରିବେ। ଯେତେବେଳେ ଆପଣ ଆପଣଙ୍କର ୱିକଲି ଗୋଲ୍ ଆଉ ମନ୍ଥଲି ଗୋଲ୍ ପୂରଣ କରୁଛନ୍ତି, ତା ପ୍ରତିବଦଳରେ ସେ ରିୱାର୍ଡ଼ ନିଜେ ନେଇପାରିବେ, ଆଉ ଏହା ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ଇୟରଲି ଗୋଲ୍ ପୂରଣ କରିବା ପାଇଁ। Point number 3, clear your why। ଯେତେବେଳେ ଆପଣ ନିଜ ଗୋଲ୍କୁ କ୍ରିଷ୍ଟାଲ କ୍ଲିୟର କରିଦେଲେ, ଆପଣ ସେହି କାମ କରିବା ପାଇଁ ସେଡ୍ୟୁଲ୍ ତିଆରି କରିଦେଲେ, ତେବେ ଆପଣଙ୍କୁ ତୃତୀୟରେ ଆପଣଙ୍କ ହ୍ୱାଇ କ୍ଲିୟର କରିବାର ଅଛି। ଏହି ହ୍ୱାଇଟି ଆପଣଙ୍କୁ ସେତେବେଳେ କାମରେ ଆସିବ ଯେତେବେଳେ ଆପଣ ଡିମୋଟିଭେଟେଡ୍ ଫିଲ୍ କରିବେ, ଯେତେବେଳେ ଆପଣ ଆପଣଙ୍କ ସେଡ୍ୟୁଲକୁ ପୂରଣ କରିବାରେ ଅସୁବିଧା ଅନୁଭବ କରିବେ। ସେହି ସମୟରେ ସବୁବେଳେ ମନେ ପକାନ୍ତୁ ହ୍ୱାଇକୁ, ଆପଣ କାହିଁକି ଆରମ୍ଭ କରିଥିଲେ ସେଇ ଜିନିଷକୁ, ଆପଣଙ୍କ ଗୋଲ୍ କାହିଁକି ଆବଶ୍ୟକ, ଆପଣ କାହିଁକି ଚାହୁଁଛନ୍ତି ସେଇ ଜିନିଷ କରିବା ପାଇଁ। ଏହି ହ୍ୱାଇ ହିଁ ଆପଣଙ୍କୁ ସବୁବେଳେ ମୋଟିଭେଟେଡ୍ ରଖିବ। ତେଣୁ ଏହି ହ୍ୱାଇ ଜରିଆରେ ଆପଣ ଆପଣଙ୍କ ଗୋଲ୍ର ଇମ୍ପୋର୍ଟାନ୍ସକୁ ଫିଲ୍ କରନ୍ତୁ। ଯେତେବେଳେ ଆପଣ ଆପଣଙ୍କ ଗୋଲ୍ର ଇମ୍ପୋର୍ଟାନ୍ସକୁ ଫିଲ୍ କରିନେବେ, ସେତେବେଳେ ଆପଣ ଆଉ ଡିମୋଟିଭେଟେଡ୍ ହେବେ ନାହିଁ। ଆଉ ଆପଣ ଯେତେବେଳେ ଡିମୋଟିଭେଟେଡ୍ ହେବେ, ସେତେବେଳେ ନିଜକୁ ହ୍ୱାଇ କରନ୍ତୁ।
ଫ୍ରେଣ୍ଡସ୍, ଏହି ଟପିକ୍ଟି କେବଳ ସୌମ୍ୟ ଭାଇଙ୍କୁ ଦରକାର ନାହିଁ, ଏହି ଟପିକ୍ ଆମ ସମସ୍ତଙ୍କୁ ଦରକାର। ଯେଉଁମାନେ ଏହି ରାସ୍ତାରେ ଯାଉଛନ୍ତି, ଯେଉଁମାନଙ୍କୁ ସଫଳତା ଦରକାର, ଯେଉଁମାନଙ୍କୁ ନିଜ ଜୀବନରେ କିଛି ନୂଆ କରି ଦେଖେଇବାର ଅଛି, ସେଇ ସମସ୍ତଙ୍କୁ ଏହି ଟପିକ୍ଟି ଦରକାର ଅଛି। ତେଣୁ ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଅତିରୁ ଅତି ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି ଆଉ ବନ୍ଧୁବାନ୍ଧବଙ୍କ ସହିତ। ଆଉ ଆପଣମାନଙ୍କର ଟପିକ୍ ପାଇଁ ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଏଭ୍ରି ୱିକ୍ ଏହିପରି ଗୋଟିଏ ଗୋଟିଏ ଭିଡ଼ିଓ ନେଇ ଆସିବୁ। Finally, thanks for watching.